ବେସିକାଲି ଡିଭୋର୍ସ ହୁଏ। ଆଉ କିଛିଟା କେସ୍ରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥାର୍ଡ଼ ପର୍ସନ୍ ପଶିଯାଆନ୍ତି, ତେଣୁକରି ଡିଭୋର୍ସ ହୁଏ। ଆଉ କିଛିଟା କେସ୍ରେ ଘରୋଇ ପ୍ରୋବ୍ଲେମ୍ ପାଇଁ ଡିଭୋର୍ସ ହୁଏ। କିନ୍ତୁ ଆଜିକା ଡେଟ୍ରେ ଡିଭୋର୍ସଟା ଗୋଟେ ବି ସେଇଟା ଗୋଟେ ମାନେ ଖେଳ ଘର ହେଇଗଲାଣି ବାହାଘରଟା। ବାହାଘରଟାକୁ ଖେଳ ଘର କରନ୍ତୁ ନାହିଁ। କାରଣ ସେ ମଦର କିଛି କାରଣ ନଥାଏ। ଯେଉଁ ମଦ ଯିଏ ପିଉଛି ତାକୁ ପଚାରିଲେ ସେ କହିବ ଦୁଃଖରେ ପିଉଛି, ଯିଏ ମଦ ପିଉଛି ତାକୁ ପଚାରିଲେ ସେ କହିବ ସୁଖରେ ବି ପିଉଛି। ଆଜି ଭାଇ ବାହାଘର ଖୁସି, କାଲି ଘର ପ୍ରୋବ୍ଲେମ୍ ହେଲା, ମଦ ମୁଁ ଦୁଃଖରେ ପିଉଛି, ମାନେ ଦୁଃଖ ରାତିରେ ଭଲରେ ଶାନ୍ତିରେ ଶୋଇବା ପାଇଁ ମୁଁ ମଦ ପିଉଛି। ମଦର କିଛି କାରଣ ନଥାଏ। ମଦ କେବଳ ଫ୍ୟାସନ୍ ହେଇଗଲାଣି ଗୋଟେ ଆଜିକା ଡେଟ୍ରେ। ମଦ ପିଇଲେ ଲୋକ ଭାବୁଛନ୍ତି ମୁଁ ଟିକେ ବଡ଼ ବଡ଼ିଆ ଟିକେ ଦେଖେଇ ହେଉଛି, ଆଉ ସେଥିପାଇଁ ଆଜିକା ଡେଟ୍ରେ ସ୍ୱାମୀ ସ୍ତ୍ରୀ ପିଉଛନ୍ତି, ଖାଲି ସ୍ୱାମୀ ପିଉଛି, ସ୍ତ୍ରୀ ଅଲଗା ପିଉଛି, ସେଥିପାଇଁ ମଦ ପିଉଛନ୍ତି, କେବଳ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ, ଆଉ କିଛି ନାହିଁ। ମଦ ସ୍ୱିଗି ଜୋମାଟୋରେ ବି ହେଉଛି। ଆଉ ଏ ସରକାର ନୁହଁ, କେଉଁ ବି ସରକାର ଆସିଲେ ମଦ ବନ୍ଦ କରିବେନି। ମଦରୁ ଯେତିକି ଟ୍ୟାକ୍ସ ମିଳୁଛି, କେଉଁ ସରକାର କିଏ ଚାହିଁବ ମଦ ବନ୍ଦ କରିବା ପାଇଁ? ମୁଁ ଯେଉଁଥିରୁ ପଇସା ପାଉଛି, ମୁଁ ଚାହିଁବି ସେ ବିଜନେସ୍ ବନ୍ଦ କରିବା ପାଇଁ? ତ ଏ ସରକାର କହିବା କରିବା ଭିତରେ ବହୁତ ଡିଫରେନ୍ସ। ତେଣୁକରି ଏ ସରକାର ନୁହଁ, ବିଜେଡ଼ି ସରକାର ନୁହଁ, ବିଜେପି ସରକାର ନୁହଁ, କଂଗ୍ରେସ, କେହି ବି ମଦ ବନ୍ଦ କରିପାରିବେ ନାହିଁ। ମୋତେ ଯେତିକି ଲାଗୁଛି, ମୋ ମତରେ ମଦ କେହି ବନ୍ଦ କରିବେନି। ସମସ୍ତେ କହିବେ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା ଟାଇପ୍ର କଥା ଗୋଟେ ହେବ, କାମ ଆଉ ଗୋଟେ ହେବ। କାରଣ ଡିଭୋର୍ସ ହେବାର ପ୍ରଥମ କାରଣ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନ ମତାନ୍ତର ହେବାଟା। ସିଏ ସ୍ୱାମୀ ସ୍ତ୍ରୀକି ବୁଝିପାରେନି କି ସ୍ତ୍ରୀ ସ୍ୱାମୀକି ବୁଝିପାରେନି, ତେଣୁକରି ବେସିକାଲି ଡିଭୋର୍ସ ହୁଏ। ଆଉ କିଛିଟା କେସ୍ରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥାର୍ଡ଼ ପର୍ସନ୍ ପଶିଯାଆନ୍ତି, ତେଣୁକରି ଡିଭୋର୍ସ ହୁଏ। ଆଉ କିଛିଟା କେସ୍ରେ ଘରୋଇ ପ୍ରୋବ୍ଲେମ୍ ପାଇଁ ଡିଭୋର୍ସ ହୁଏ। କିନ୍ତୁ ଆଜିକା ଡେଟ୍ରେ ଡିଭୋର୍ସଟା ଗୋଟେ ବି ସେଇଟା ଗୋଟେ ମାନେ ଖେଳ ଘର ହେଇଗଲାଣି ବାହାଘରଟା। ବାହାଘରଟାକୁ ଖେଳ ଘର କରନ୍ତୁ ନାହିଁ। ବାହାଘର ଆଗରୁ ଆପଣ 100 ଥର ଚିନ୍ତା କରନ୍ତୁ। 100 ଥର ଚିନ୍ତା କରିବା ପରେ ଗୋଟିଏ ଥର ଆକ୍ସନ୍ ନିଅନ୍ତୁ ବାହା ହେବା ପାଇଁ।